मातृभूमि का तन मन सारा,
मातृभूमि का तन मन सारा।
आओ भाइयों गली में आओ,
आओ भाइयों गली में आओ।
एक साथ सौ मिलकर गाओ,
एक साथ सौ मिलकर गाओ।
झंडा ऊंचा रहे हमारा,
झंडा ऊंचा रहे हमारा।
प्रेमिक विश्व तिरंगा प्यारा,
प्रेमिक विश्व तिरंगा प्यारा।
भारत माता के लिए तीन का नारा लगाएंगे। भारत माता की, भारत माता की, भारत माता की, स्वाधीन भारत की, स्वाधीन भारत की, स्वाधीन भारत की, ଜାତୀୟ ପତାକା की, ଜାତୀୟ ପତାକା की, ଜାତୀୟ ପତାକା की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, लाल बाल पाल की। शहीद रक्त करे पुकार, शहीद रक्त करे पुकार, शहीद रक्त करे पुकार। वंदे, वंदे, वंदे। ଇନକିଲାବ, ଇନକିଲାବ, ଇନକିଲାବ।
ଛୋଟ ପିଲାଙ୍କୁ ଛାଡ଼ିବେନି।
ଦେଖୁଛି ଭାରତର ଜାତୀୟ ପତାକାର ଶକ୍ତି। ଏହି ଅବକାଶରେ ଆମ ବିଦ୍ୟାଳୟ ମଧ୍ୟ ସେଇଭଳି ଗୋଟିଏ ଶକ୍ତି ପ୍ରଦର୍ଶନ କରୁଛି। ସମସ୍ତଙ୍କ ହାତରେ ଝଣ୍ଡା ଉଚ୍ଚା ରହେ ହମାରା। हमारा झंडा सब ऊपर करो, ସମସ୍ତେ ଉପର କରନ୍ତୁ, ଝଣ୍ଡାକୁ ଉପର କରନ୍ତୁ। କେତେ ସୁନ୍ଦର! ଆମ ବିଦ୍ୟାଳୟ ମଧ୍ୟ ସେଇଭଳି ଗୋଟିଏ ପର୍ବରେ ସାମିଲ ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଏହି ଅବକାଶରେ ମୋ ସହିତ ସହଯୋଗ କରିଛନ୍ତି ଆମ ବିଦ୍ୟାଳୟର ନୂତନ ଭାବେ ଗଠିତ ହୋଇଥିବା ଏସ୍ଏମ୍ସିର ସମସ୍ତ ସଦସ୍ୟ ସଦସ୍ୟା ଭାଇ ଭଉଣୀ। ମୋ ସହିତ ଅଛନ୍ତି ଆମ ବିଦ୍ୟାଳୟର ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀ ଏବଂ ସର୍ବୋପରି ମୋ ସମ୍ମୁଖରେ ଅଛନ୍ତି ଯାହା ପାଇଁ ଏ ବିଦ୍ୟାଳୟ ସମର୍ପିତ ମୋର ଅତି ଆଦରର ପିଲାମାନେ। ସମସ୍ତଙ୍କୁ ଆଜିର ଏ ଜାତୀୟ ଦିବସ ମୁଁ ସ୍ୱାଗତ କରୁଛି। ଆଦର ପିଲାମାନେ, ତୁମ ସମସ୍ତଙ୍କୁ ଜଣାଅଛି, ବିଗତ କିଛି ଦିନ ଧରି ଆମ ବିଦ୍ୟାଳୟରେ ବିଭିନ୍ନ ଉତ୍ସବ ପାଳିତ ହେଉଛି। ଏବଂ ପିଲାମାନେ ଟିକେ ଶୁଣିବା, ଶାନ୍ତି ହେଇକି ଶୁଣିବା। ଏବଂ ଏ ଉତ୍ସବ ମାନଙ୍କ ମଧ୍ୟରୁ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନଟି ହେଲା ଘର ଘର ତ୍ରିରଙ୍ଗା। ଆଜି ସମସ୍ତଙ୍କ ଘରେ ସବୁଠୁ ଉଚ୍ଚ ସ୍ଥାନରେ ସ୍ଥାପିତ ହୋଇଛନ୍ତି ଭାରତର ଜାତୀୟ ପତାକା। ଇଏ ସ୍ୱାଧୀନତା ଦିବସ ଇଏ ଗୋଟେ ପ୍ରତିବର୍ଷ ଭଳି ଗୋଟେ ତାରିଖ ନୁହେଁ ଯେ ଅଗଷ୍ଟ 15ରେ ଆସେ, ଆମ ପିଲାମାନେ ରଙ୍ଗାରଙ୍ଗ ହେଇ ହାତରେ ଝଣ୍ଡା ଧରି ସେମାନେ ଜାତୀୟ ପତାକା ଉଡ଼େଇ ଉଡ଼େଇ କିଛି ସ୍ଲୋଗାନ ଦିଅନ୍ତି ଆଉ ଜାତୀୟ ସଙ୍ଗୀତ ବୋଲନ୍ତି, ତାହା ନୁହେଁ। ବରଂ ଏ ଦିବସ ଆମକୁ ଗୋଟିଏ ମନେ ପକାଇ ଦିଏ। କଣ ମନେ ପକାଇ ଦିଏ ନା, ଆମ ପୂର୍ବପୁରୁଷ ଯେଉଁମାନେ ତୁମ ଭଳି ଗୋଟେ ବାପା ମା ପାଖରୁ ଜନ୍ମ ହେଇଥିଲେ ସତ୍ୟ, କିନ୍ତୁ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ନିଜ ଜୀବନକୁ ନିଛାବର କରିଦେଲେ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ପକାଇଦେଲେ ଏ ଦେଶ ମାଟିର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ। ପିଲାମାନେ, ତୁମେ ତ ପଢୁଛ ଏବଂ କାହାଣୀ ମଧ୍ୟ ଶୁଣିଛ। ଏ ଜାତିର ଯେଉଁମାନେ ଥିଲେ ପୂର୍ବ ପୁରୁଷ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଲାଲ ବାଲ ପାଲ ଯେଉଁମାନେ କହୁଛ ସିଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ଏ ଦେଶ ମାତୃକାର ସେବା କରିବା ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଜି ଦେଶକୁ ଗୋଟିଏ ସୁନାର ଭାରତ କରିକି ଆମ ଆଗରେ ଥୋଇଛନ୍ତି। ପିଲାମାନେ, ତମମାନେ ଜାଣିଛ, ବିଗତ କିଛି ବର୍ଷ ହେଲା ତମମାନେ ଆଉ ପେପର ବା ସମ୍ବାଦରେ ଶୁଣିବାକୁ ପାଉନ ମାଓବାଦୀଙ୍କର କାର୍ଯ୍ୟକଳାପ। ତମମାନେ ଶୁଣିବାକୁ ପାଉନ ପାକିସ୍ତାନରେ ଗୁଳିଗୋଳା ଫୁଟେଇ ଆମ ଭାରତର ଅନେକ ଧନ ଜୀବନ କ୍ଷତି ଘଟେଇବା। ତାର କାରଣ କଣ ନା, ଏ ଭାରତବର୍ଷ ବିଶ୍ୱ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛି, ବିଶ୍ୱ ଇତିହାସକୁ ଉଲଟେଇ ଦେଇଛି। ତୁମେ ଜାଣିଛ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ଏହାର ପ୍ରଭାବ ମଧ୍ୟ ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କ ଉପରେ ପଡ଼ିଥିଲା। ସେମାନେ ମଧ୍ୟ ରଣହୁଙ୍କାର ଦଉଥିଲେ ବିଭିନ୍ନ କଥା ନେଇ ଭାରତ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ଭାରତର ଗୋଟିଏ ଅତି ସବଳ କୂଟନୀତି, ବୈଦେଶିକ ନୀତି ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି, ଯାହାର ଗୋଟିଏ ପରିଣାମ ତମେ ଜାଣିଛ, ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଗୋଟେ ଏମିତି ମୁହଁତୋଡ଼ ଜବାବ ଦେଲା, ଯାହା ଆମ ପଡ଼ୋଶୀ ରାଷ୍ଟ୍ରର ମେରୁଦଣ୍ଡକୁ ଦୋହଲେଇ ଦେଲା। ସେମାନେ ଆମକୁ ଭୟଭୀତ କଲେ। ଆମର କେତେ ଶକ୍ତି, କେତେ ସାମର୍ଥ୍ୟ, ତାକୁ ଦେଖି ସେମାନେ ପଳାୟନବନ୍ଦୀ ହେଲେ। ଏଇଭଳି ଗୋଟିଏ ବିକଶିତ ଭାରତ, ସମୃଦ୍ଧ ଭାରତ ଆମେ ସବୁ ହଉଛୁ ନାଗରିକ। ଏ ସ୍ୱାଧୀନତା ଦିବସ ଆମକୁ ସେଇ କଥା ମନେ ପକେଇ ଦିଏ, ମୋ ପୂର୍ବପୁରୁଷ ସେମାନେ କେତେ ତ୍ୟାଗ, କେତେ ତିତିକ୍ଷା, କେତେ ସମର୍ପଣ, କେତେ ବୀରତ୍ୱ, କେତେ ବଳିଦାନ ଦେଇକି ଏ ଦେଶକୁ ସ୍ୱାଧୀନ କଲେ। ସେମାନେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ କର୍ମ ବଳରେ ସେମାନେ ବଞ୍ଚି ରହିଛନ୍ତି। ଏବଂ ଆମମାନଙ୍କୁ ଗୋଟିଏ, ପିଲାମାନେ ମୋ କଥା ଶୁଣୁଥିବେ, ଏଇ କଥାଟି ମୁଁ ଯାହା କହୁଛି ତୁମମାନଙ୍କ ପାଇଁ, ଆମମାନଙ୍କ ଗୋଟିଏ ଅତି ସୁନ୍ଦର ପରିବେଶ ଯୁକ୍ତ ଦେଶ ଛାଡ଼ି ଦେଇଗଲେ। ସେ ଦେଶକୁ ସମୃଦ୍ଧ କରିବା ଇଏ ହେଉଛି ଆମର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତମେ ଭାବ ନାହିଁ ମୁଁ କେବଳ ହଉଛି ମୋ ବାପା ମାର ସନ୍ତାନ, ତମେ ଭାବ ନାହିଁ ମୁଁ କେବଳ ହଉଛି ମୋ ଗାଁ ମାଟିର ପୁଅ। ତମେ ଭାବିବା ଆବଶ୍ୟକତା ଅଛି, ମୁଁ ହଉଛି ଏ ଦେଶର ସନ୍ତାନ। ଆଉ ଯଦି ଏ ଭାବନା ନ ଆସେ, ତାହେଲେ ପିଲାମାନେ ତମର ନିଦ ହଜିଯିବ। କଣ ପାଇଁ ଜାଣିଛ? ଯଦି ଆମ ଦେଶର ବୀର ସୈନିକ ସେମାନେ ଯଦି ଭାବିବେ ମୁଁ କେବଳ ମୋ ପରିବାର ପାଇଁ, ମୋ ସ୍ତ୍ରୀ ଛୁଆ ପିଲା ପାଇଁ, ମୋ ବାପା ମା ପାଇଁ ଜନ୍ମ ହେଇଛି, ତାହେଲେ ତମର କଥା ଶେଷ, ଖେଳ ଶେଷ, ତମ ନିଦ ହଜିଯିବ। କାରଣ ପଡ଼ୋଶୀ ରାଷ୍ଟ୍ରର ଯୋଉ ଚାଇନା ହଉ ବା ତମର ପାକିସ୍ତାନ ହଉ ବା ବାଂଲାଦେଶ ହଉ, ସେମାନେ ମାଡ଼ି ଆସିବେ। ତାପରେ କଣ ହବ ନା ସେମାନେ ପୁଣି ଥରେ ଆମକୁ ଶାସନ କରିବାକୁ ଆରମ୍ଭ କରିବେ। ତେଣୁ ଆଦର ପିଲାମାନେ, ଆମେ ଆମ ଦେଶ ପ୍ରତି କର୍ତ୍ତବ୍ୟ ରହିବା ଆବଶ୍ୟକତା ଅଛି। ମୁଁ ଏ ଦେଶର ଗୋଟିଏ ସନ୍ତାନ, ଏ ଦେଶ ମାତୃକା ପାଇଁ କିଛି କରିବି। ମୁଁ ଆଜି ଯାହା କରୁଛି, ଧର ତମ ପିଲାମାନେ ପାଣିରେ ଛିଡ଼ା ହେଇଛନ୍ତି, ଭାବିବା ଦରକାର ମୋ ସୈନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ କି କାର୍ଗିଲରେ ଯୁଦ୍ଧ କରିକି ଶହୀଦ ହେଇଗଲେ, ଯେଉଁମାନେ ଏବେ ବି ଚାଇନା ବର୍ଡରରେ ଯୁଦ୍ଧ କରୁଛନ୍ତି, ଯେଉଁମାନେ ଏବେ ବି ନେପାଳ ବର୍ଡରରେ ଅଛନ୍ତି, ଜାଣିଛ ସେମାନେ ତାଙ୍କ ଡ୍ରେସ୍ କେବେ ଚେଞ୍ଜ କରିପାରନ୍ତି ନାହିଁ। ସେମାନେ ସବୁ ଗୁମ୍ଫା, ଯୋଉ ବରଫର ଗୁମ୍ଫା, ବରଫର ପାହାଡ଼, ତାହାରି ଭିତରେ ସେମାନେ ରାତ୍ରି ଯାପନ କରନ୍ତି, ଦିନ ଯାପନ କରନ୍ତି। ନିଜ ଛାତି ତଳେ କାଳେ ତାଙ୍କର ହାର୍ଟ ବା ହୃଦୟଟା ଚୋକ୍ କରିଯିବ, ସେଟା ଗୋଟେ ନିଆଁର ଗୋଟେ ଆଗରୁ ନିଆଁର ସେମାନେ ରଖୁଥିଲେ ଗୋଟେ ପିଞ୍ଜରା, ଏବେ ସେଟା ବ୍ୟାଟେରୀ ଉପରେ ଚାଳିତ ରହୁଛି। ତା ମଧ୍ୟ ସେମାନେ ତାଙ୍କ ଏଇ ଛାତି ଭିତରେ ରଖିଥାନ୍ତି। ସେମାନେ ଖାଆନ୍ତି କଣ, ପିଅନ୍ତି କଣ? ତାଙ୍କ ପାଖରେ କେତେବେଳେ ଖାଦ୍ୟ ପହଞ୍ଚି ପାରେ ତ ପ୍ରତିକୂଳ ପାଗ ଆସିଲେ ପହଞ୍ଚି ପାରେ ନାହିଁ, ସେମିତି ଭୋକ ଉପାସ ରହିଥାନ୍ତି। କିନ୍ତୁ ଶତ୍ରୁ ପକ୍ଷର କୌଣସି ଗୋଟିଏ ସୈନ୍ୟ ବା କୌଣସି ଗୋଟିଏ ସୁରାଗ ଯଦି ସେମାନେ ପାଇଯାଆନ୍ତି, ପାଖରେ ସେମାନେ ବନ୍ଧୁକଟିକୁ ଧରିକି ସଙ୍ଗେ ସଙ୍ଗେ ଚାଲିଯାଆନ୍ତି ଜୟ କରିବା ପାଇଁ, ତାଙ୍କୁ ମାନେ ପ୍ରତିହତ କରିବା ପାଇଁ। ତମେ ଭାବୁଥିବ ଗୋଟେ ଭଲ ଶେଜ, ଗୋଟେ ଭଲ ତକିଆ ତାଙ୍କୁ। ଆଦର ପିଲାମାନେ, ତାଙ୍କ ମୁଣ୍ଡ ତଳେ ଥାଏ ତାଙ୍କର ସେଇ ଯୋଉ ବନ୍ଧୁକ, ମୁଣ୍ଡ ତଳେ ଗୋଟେ ବନ୍ଧୁକ। କେତେ ଟାଣ ଜିନିଷ, ନରମ ଜିନିଷ, ବନ୍ଧୁକଟା ଗୋଟେ ଟାଣ ଜିନିଷ। ତାକୁ ମୁଣ୍ଡ ତଳେ ରଖି ଶୋଇବା ଏତେ ସହଜ କଥା ନୁହେଁ। କେତେବେଳେ ଶତ୍ରୁ ପକ୍ଷ ମଧ୍ୟ ଶୀଘ୍ର ଗତିରେ ମାଡ଼ି ଆସିପାରନ୍ତି, କେତେବେଳେ ବର୍ଷା ତ କେତେବେଳେ ବରଫ ଅତଡ଼ା ଖସି ପଡ଼ିପାରେ। ଏସବୁ ଭିତରେ ତ୍ୟାଗ କରୁଥିବା ସେଇ ସୈନିକମାନଙ୍କ ପାଇଁ ଆଜିର ଦିବସରେ ଆମର ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ହୁଏତ ଆମେ ଟିକେ ପାଣି ଟିକେ ପଚ ପଚ ଲାଗୁଛି ବୋଲି ଆମ ପିଲାମାନେ ଆଜି ପେରେଡରେ ଭାଗ ନେଲେ। ଆମ ଛୋଟ ପିଲାମାନେ ସେମାନେ ଖାଲି ସାମ୍ନାରେ ଛିଡ଼ା ହେଲେ, କିନ୍ତୁ ଆମକୁ ବି ତାଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକତା ଅଛି। ଯଦି ସେମାନେ ବି ଚିନ୍ତା କରିବେ, ତାହେଲେ ଆମର ଅବସ୍ଥା କଣ ହବ? ତାହେଲେ ବନ୍ଧୁଗଣ, ମୁଁ ତମକୁ କହିବା କଥା, ଏ ଜାତି ପ୍ରେମ ଭଲି ନିଜ ଭିତରେ ଜାଗ୍ରତ ହଉ। ମୁଁ ଏ ଦେଶ ପାଇଁ ମହାତ୍ମା ଗାନ୍ଧୀ ଭଳି, ସୁଭାଷ ବୋଷ ଭଳି, ଫକୀର ମୋହନ ଭଳି ମୋ କବିତାର ଲେଖନୀ ମାଧ୍ୟମରେ, ଗୋପବନ୍ଧୁ ଭଳି ମୋ ପରିବାରକୁ ପକେଇକି ମୁଁ ଏ ଦେଶ ମାତୃକାର ସେବା କରିବାରେ ମୁଁ ନିଜକୁ ଯଦି ଟିକିଏ ବି ଯଦି ମୁଁ ବଳିଦାନ ଦେଇପାରିବି, ତାହେଲେ ମୁଁ ଧନ୍ୟ ହେବି। ମୁଁ ଏ ଭାରତ ମାତାର ସନ୍ତାନ ଆଉ ଏ ଦେଶର ମାଟି, ଏ ମା ପାଇଁ କିଛି ବି କରିଛି। ଆପାତତଃ ମୋର ଅବର୍ତ୍ତମାନରେ ମୋର ଏ ଦେଶ ଦୁନିଆ କହିବ ଏବଂ ଶେଷ ମୁହୂର୍ତ୍ତରେ ମୁଁ ଏତିକି ଗର୍ବ ସହକାରେ କହିବି ଯେ ମୁଁ ଏ ଦେଶ ପାଇଁ କିଛି ହେଲେ ବି କରିଛି। ନହେଲେ ତୁମ ଆସିବା ବି ଯେମିତି ଶୂନ ଥିଲା, ଯିବା ବି ସେମିତି ଶୂନ ହବ।
ଏତିକି କହି ପୁଣି ଥରେ ଏ ଭାରତ ମାତାର ଜୟଗାନ କରି ମୁଁ ରହୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। Thank you, thank you, thank you.
Halt. Vishram.
ଚିର ଅପରିଣତ ରାମ ରାଜ୍ୟ କଳ୍ପନା। ଭଜିବ ଜଗତ ତୁମ ସତ୍ୟ ଶାନ୍ତି ମନ୍ତର। ସାବରମତୀ ସନ୍ତ ତୁମେ ଗାନ୍ଧୀ ଚିର ସୁନ୍ଦର।
ଲାଇନ ଧରିକି ଚାଲ, ଲାଇନ ଧରିକି ଚାଲ, ଲାଇନ ଭାଙ୍ଗ ନାହିଁ। ଲାଇନ ଧରିକି ଚାଲ, ପଛକୁ ପଛ ଲାଇନ ଧରିକି ଚାଲ, ଲାଇନ ଭାଙ୍ଗ ନାହିଁ।
କୋଉ କଥା ମାନେ କଣ କରତେ ଆଇଛ? କଣ କରିବା ପାଇଁ ଆଇଛ? ତମର କଣ କରିବା ପାଇଁ ଆଇଛ ସ୍କୁଲକୁ? ହାତ ଧରା ଧରି ହେଇ ଖେଳା ଖେଳି ହେଇକି ଚାଲୁଛନ୍ତି।
ଲାଇନରେ ଚାଲ, ଲାଇନରେ ଚାଲ, ପଛକୁ ପଛ ଲାଇନରେ ଚାଲ।
କେତେ କୁଡ଼ିବ?
ଲାଇନ ଧରିକି ଚାଲ, ଲାଇନ ଭାଙ୍ଗ। ଲାଇନ ଧରିକି ଚାଲ, ଲାଇନ ଭାଙ୍ଗନି।
ଆମରି ନାଁରେ ଆମେ ନାଉରି। ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଟେକ। ଆମ ଏ ପତାକା ଆମରି ଟେକ। ଉଡ଼ାଉ ଆକାଶେ ଦେଖରେ ଦେଖ। ଉଡ଼ାଉ ଆକାଶେ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ। ଏହି ପତାକାକୁ କର ପ୍ରଣାମ। ଉଡ଼ାଉ ଏହାକୁ ଦେଶ ତମାମ। ଉଡ଼ାଉ ଏହାକୁ ଦେଶ ତମାମ। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ଶାନ୍ତି ପ୍ରଗତିର ବାଣୀ କଲ ପ୍ରଚାର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। भारत माता के लिए तीन क्षमा लगाएंगे। भारत माता की, भारत माता की, भारत माता की। शहीद एकता करे पुकार, इंकलाब जिंदाबाद। शहीद एकता करे पुकार, इंकलाब जिंदाबाद। शहीद एकता करे पुकार, इंकलाब जिंदाबाद। नेताजी का क्रांतिवाद, इंकलाब जिंदाबाद। नेताजी का क्रांतिवाद, इंकलाब जिंदाबाद। नेताजी का क्रांतिवाद, इंकलाब जिंदाबाद। भारत भर में गूंजे नाम, इंकलाब जिंदाबाद। भारत भर में गूंजे नाम, इंकलाब जिंदाबाद। भारत भर में गूंजे नाम, इंकलाब जिंदाबाद। इंकलाब जिंदाबाद। इंकलाब जिंदाबाद। इंकलाब जिंदाबाद। वंदे मातरम, वंदे मातरम, वंदे मातरम।
ବୀର ଠିଆ ହେଇছে, ବୀର ଠିଆ ହେଇছে।
क्रांतिवाद, नेताजी का क्रांतिवाद, भारत भर में गूंजे नाम, भारत भर में गूंजे नाम।
ବଜାରେ ବଜାରେ ପାଇକ ବଜା, ବଜାରେ ବଜାରେ ପାଇକ ବଜା, ଚଉଦିଗତି ସଜାରେ ସଜା, ଚଉଦିଗତି ସଜାରେ ସଜା। କେତେ ନୂଆ ଆଶା ଆନନ୍ଦ ଆଣି, କେତେ ନୂଆ ଆଶା ଆନନ୍ଦ ଆଣି, ଅଗଷ୍ଟ 15 ଆସିଛି ପୁଣି, ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଏକ, ଆମ ଏ ପତାକା ଆମରି ଏକ, ଉଡ଼ଇ ଆକାଶେ ଦେଖରେ ଦେଖ, ଆମରି ଦେଖ, ଏହି ପତାକାକୁ କର ପ୍ରଣାମ, ଏହି ପତାକାକୁ କର ପ୍ରଣାମ। ଉଡ଼ାଅ ଏହାକୁ ଦେଶ ତମାମ, ଉଡ଼ାଅ ଏହାକୁ ଦେଶ ତମାମ। ବଜାରେ ବଜାରେ ପାଇକ ବଜା, ବଜାରେ ବଜାରେ ପାଇକ ବଜା, ଚଉଦିଗତି ସଜାରେ ସଜା, ଚଉଦିଗତି ସଜାରେ ସଜା। ଭାରତ ମାତା के लिए तीन का मीनार लगाएंगे। भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, लाल बाल पाल की। इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद। वंदे मातरम, वंदे मातरम, वंदे मातरम।
ଦିଦି, ଆପଣ ଷ୍ଟିକ୍ ଆଣୁନାହାନ୍ତି।
ସନ୍ଥ ତୁମେ ଗାନ୍ଧୀଜୀ।
ଦିଦି, ଅଛି ଦିଦି, ସେ ଷ୍ଟିକ୍ରେ ଖାଲି ଦିଦି, ଖାଲି ବଟନ୍ ଏପଟ ସେପଟ କରିବେ, ତେଣୁ ଦିଦି ଆପଣଙ୍କ ଇଏଟା ଘୁରିବ ପୁରା ଦିଦି।